ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ମହତ୍ତ୍ୱପୂର୍ଣ୍ଣ ବିଷୟଟି ଆପଣମାନଙ୍କ ପାଇଁ ରହିଛି, ଯାହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଗୃହର ଯେକୌଣସି ସମସ୍ୟା ଦୂର ହୋଇଥାଏ। ମାତ୍ର ଅଳ୍ପ ଲୁଣ ଆପଣଙ୍କର ଭାଗ୍ୟ ବଦଳାଇଥାଏ। ଲୁଣର ପ୍ରୟୋଗ ଯେଉଁ ପ୍ରକାରରେ ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ, ସେହି ପ୍ରକାର କିଛି ପ୍ରୟୋଗ ଆପଣଙ୍କ ଜୀବନକୁ ବି ସୁଖମୟ କରିଥାଏ, ଏପରି ବାସ୍ତୁବିଜ୍ଞାନର ମାନ୍ୟତା। ବାସ୍ତୁବିଜ୍ଞାନ ଅନୁସାରେ ଲୁଣରେ ଆଶ୍ଚର୍ଯ୍ୟଜନକ ଶକ୍ତି ରହିଥାଏ। ଏହା ଆପଣଙ୍କ ଗୃହରେ ସକାରାତ୍ମକତା ବୃଦ୍ଧି କରିବା ସହିତ ଆପଣଙ୍କ ଗୃହର ସୁଖ ସମୃଦ୍ଧିରେ ବୃଦ୍ଧି ଆଣିଥାଏ। ଏବେ ଆସନ୍ତୁ ଜାଣିବା କିଛି ଉପାୟ। ଯଦି ଆପଣଙ୍କୁ କେବେ ଲାଗେ ଯେ ଆପଣଙ୍କ ପରିବାରର କୌଣସି ବ୍ୟକ୍ତିକୁ ଦୃଷ୍ଟିଦୋଷ ଲାଗିଛି, ତ ଅଳ୍ପ ଲୁଣ ହାତରେ ନେଇ ତାକୁ ତାଙ୍କର ମୁଣ୍ଡ ଉପରେ ତିନିଥର ବୁଲାଇ ବାହାରେ ଫୋପାଡ଼ି ଦିଅନ୍ତୁ। କୁହାଯାଏ କି ଏହାଦ୍ୱାରା ଦୃଷ୍ଟିଦୋଷ ନଷ୍ଟ ହୋଇଯାଇଥାଏ। ବାସ୍ତୁବିଜ୍ଞାନ ଅନୁସାରେ କୌଣସି ଏକ କାଚ ପାତ୍ରରେ କିଛି ଲୁଣ ରଖି ବାଥରୁମରେ ରଖନ୍ତୁ। ଏହା କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଏହାର କାରଣ ଏହା ଅଟେ ଯେ ଲୁଣ ଓ କାଚ ଦୁଇଟି ଯାକ ରାହୁର ବସ୍ତୁ ଅଟେ ଓ ଏହା ରାହୁର ନକାରାତ୍ମକତା ଦୂର କରିଥାଏ। ରାହୁର ପ୍ରଭାବରେ ଗୃହରେ ସୁଖ ସମୃଦ୍ଧି ଓ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। କାଚ ପାତ୍ରରେ ଲୁଣ ରଖି ଘରର କୌଣସି ଏକ କୋଣରେ ରଖିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ରାହୁ କେତୁର ଦଶା ଚାଲୁଥାଏ ତ କିମ୍ବା ଯେବେ ମନରେ କିଛି ଖରାପ ଚିନ୍ତା ଓ ଭୟ ଲାଗୁଥାଏ ତ ଏହି ପ୍ରୟୋଗ ବହୁତ ଲାଭକାରୀ ହୋଇଥାଏ। କିଛି ଲୁଣକୁ ଏକ ନାଲି କପଡ଼ାରେ ବାନ୍ଧି ଘରର ମୁଖ୍ୟ ଦ୍ୱାର ଆଗରେ ଟାଙ୍ଗିବା ଦ୍ୱାରା ଘରେ କୌଣସି ପ୍ରକାର ନକାରାତ୍ମକତା ଆସିନଥାଏ। ଏହାକୁ ଆପଣ ଦୋକାନ ଘର ଆଗରେ ବି ରଖିପାରିବେ। ଏହା ଆପଣଙ୍କର ଆର୍ଥିକ ସମସ୍ୟାକୁ ଦୂର କରିଥାଏ। ରାତିରେ ଶୋଇବା ପୂର୍ବରୁ ଅଳ୍ପ ଟିକେ ଲୁଣ ପାଣିରେ ମିଶାଇ ହାତ ଧୋଇବା ଦ୍ୱାରା ମାନସିକ ଚିନ୍ତା ଦୂର ହୋଇଥାଏ ଓ ନିଦ ଠିକ୍ସେ ହୋଇଥାଏ। ରାହୁ ଓ କେତୁର ଅଶୁଭ ପ୍ରଭାବ ବି ଏହାଦ୍ୱାରା ଦୂର ହୋଇଥାଏ। ଘରେ ଯଦି ପ୍ରାୟତଃ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଉଥାଏ, ସର୍ବଦା କୌଣସି ନା କୌଣସି ରୋଗ ଯଦି ସେମାନଙ୍କୁ ଲାଗି ରହୁଥାଏ, ତ ସପ୍ତାହରେ ଗୋଟିଏ ଥର ଗାଧୁଆ ପାଣିରେ ଅଳ୍ପ ଲୁଣ ମିଶାଇ ପିଲାଙ୍କୁ ସ୍ନାନ କରାନ୍ତୁ। ତ ଏହାଦ୍ୱାରା ପିଲାମାନେ ଦୃଷ୍ଟିଦୋଷରୁ ବଞ୍ଚିପାରିବେ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବି କମ୍ ହୋଇଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।